ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ହସ୍ପିଟାଲ ଆସିଥିଲେ ମହିଳା। ଦୀର୍ଘ 8 ଘଣ୍ଟାର ଅପେକ୍ଷା ପରେ ଅପରେସନ ହେଲା ସତ, ମାତ୍ର ସେଇଠୁ ଆରମ୍ଭ ହୋଇଗଲା ଯନ୍ତ୍ରଣା। ଅପରେସନ ପରେ ମହିଳାଙ୍କୁ ଶୁଆଇ ଦିଆଗଲା ହସ୍ପିଟାଲ ବାରଣ୍ଡାରେ। ହସ୍ପିଟାଲରେ ବେଡ୍ ନାହିଁ, ଚାଲି ଯିବା ପାଇଁ ମହିଳାଙ୍କ ବଳ ପାଉନାହିଁ। ଆଉ ବାଧ୍ୟ ହୋଇ ହସ୍ପିଟାଲ ବାରଣ୍ଡାରେ ଛଟପଟ ହେଉଥିଲେ ଏହି ମହିଳାମାନେ। ଦେଖନ୍ତୁ ଚାନ୍ଦବାଲି ହସ୍ପିଟାଲରୁ ଏକ୍ସକ୍ଲୁସିଭ ରିପୋର୍ଟ।
ଚଟାଣ ଉପରେ ଶୋଇଛି ମା, ଅପରେସନ କଲେ, ବାରଣ୍ଡାରେ ଶୋଇଲେ। ଏମିତି ଚାଲିଛି ଜନ୍ମ ନିୟନ୍ତ୍ରଣ। ଜନ୍ମ ନିୟନ୍ତ୍ରଣ ପରେ ଇଏ ହେଉଛି ଅସ୍ତ୍ରୋପଚାର ପାଇଁ ଆସିଥିବା ମହିଳାଙ୍କର ଦୟନୀୟ ଅବସ୍ଥା। ଅପରେସନ ପରେ ଚାନ୍ଦବାଲି ମେଡିକାଲ ବାରଣ୍ଡାରେ ପଡି ରହିଛନ୍ତି ଅସହାୟ ମହିଳା। କାହିଁକି ନା ଏଇ ସାଙ୍ଗେ ସାଙ୍ଗେ ଅପରେସନ ସରିଛି, ଚାଲିବା ପାଇଁ ବଳ ପାଉନି, ଆଉ ରହିବା ପାଇଁ ହସ୍ପିଟାଲରେ ବେଡ୍ ନାହିଁ। କୌଣସି ଉପାୟ ନ ପାଇ ଏମିତି ତଳେ ପଡି ରହିଛନ୍ତି ଅସ୍ତ୍ରୋପଚାର କରିଥିବା ଏହି ମହିଳାମାନେ। ଅସ୍ତ୍ରୋପଚାର ପାଇଁ 8 ଘଣ୍ଟାର ଅପେକ୍ଷା। ଡାକ୍ତର ଆସିଲେ, ଅପରେସନ କରି କାମ ସାରିଲେ। ଆଉ ଏହି ମହିଳାଙ୍କ ଦାୟିତ୍ୱ ନେବା ପାଇଁ କାହା ପାଖରେ ସମୟ ନାହିଁ। କୁହାଯାଇଥିଲା 15 ତାରିଖରେ ମହିଳାଙ୍କ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ହେବ। ନିର୍ଦ୍ଧାରିତ ସମୟ ଥିଲା ସକାଳ 8ଟା। ଅପରେସନ ପାଇଁ ଇଚ୍ଛୁକ ମହିଳାମାନେ ଠିକ୍ 7ଟାରେ ହସ୍ପିଟାଲ ପହଞ୍ଚି ଯାଇଥିଲେ। ହେଲେ ଡାକ୍ତର ଆସିଲେ 4ଟାରେ ଆଉ ଅପରେସନ କରି କାମ ସାରିଥିଲେ। କାହିଁକି ନା ଅପରେସନ ପାଇଁ ଡାକ୍ତରଙ୍କୁ ବାହାରୁ ଅଣାଯାଇଥିଲା, ଯେଉଁଥିପାଇଁ ସେମାନେ କହୁଛନ୍ତି ମହିଳାଙ୍କର ପରବର୍ତ୍ତୀ ଦାୟିତ୍ୱ ନେବା ତାଙ୍କ କାମ ନୁହେଁ।
ରାସ୍ତା ଖରାପ ଥିଲା ବୋଲି ଗାଡ଼ି ଖରାପ ହେଲା, ଡେରି ହେଲା।
ତାପରେ ଆପଣ ଆମର ଏମ କହିବା କଥା ଯେ ଆପଣ ରାଜକନିକା ଯାଇଥିଲେ, ରାଜକନିକା ସାରିକି ଆସିଲେ।
ରାଜକନିକାରେ ବି ଗଭର୍ଣ୍ଣମେଣ୍ଟ ଆଲର୍ଟ କରିଛି ମତେ।
ନା, ଯେହେତୁ ଭଦ୍ରକ ଜିଲ୍ଲାରେ ଏଟା, ତାହେଲେ ରାଜକନିକା ଆସିଲେ କ'ଣ ଅସୁବିଧା ହେଲା କି?
ନାଇଁ, ରାଜକନିକା ଗଭର୍ଣ୍ଣମେଣ୍ଟ ଯେହେତୁ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ କହିଛି, ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ଦେଇଛି ରାଜକନିକାରେ କରିବାକୁ, ସେଠୁ କରିବାକୁ ପଡ଼ିବ।
ପ୍ରାୟ 30 ଜଣ ମହିଳା ଅପରେସନ କରିଥିଲେ। ହେଲେ ଏତେ ସଂଖ୍ୟକ ମହିଳାଙ୍କ ପାଇଁ ଚାନ୍ଦବାଲି ହସ୍ପିଟାଲରେ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ମହିଳାଙ୍କୁ ଏମିତି ଅବ୍ୟବସ୍ଥା ଭିତରେ ସମୟ କାଟିବାକୁ ପଡ଼ିଛି।
ଆସିଲେ ରୋଗୀ ତ ଚଟାଣରେ ଶୋଇଛନ୍ତି, ଏ ସମ୍ପର୍କରେ କ'ଣ ମତ ରହିଛି?
ଚଟାଣରେ ଶୋଇବାଟା ଏଟା ହେଉଛି ଇନଚାର୍ଜ ବୁଝିବେ। ଯେତିକି ଅପରେସନ ହେବା କଥା ହେଇଛନ୍ତି, ଯେତିକି 29ଟା ଅପରେସନ 30ଟା ଲିମିଟ୍ ଭିତରେ ହେଇଛନ୍ତି, କୋଉଠି ଶୋଇବେ କ'ଣ କରିବେ ସେଥିରେ ମୋର କିଛି କହିବାର ନାହିଁ।
ପ୍ରଶ୍ନ ଉଠୁଛି, ମହିଳାଙ୍କୁ ଇଏ କି ପ୍ରକାର ସମ୍ମାନ? ଆନୁଷଙ୍ଗିକ ବ୍ୟବସ୍ଥା ନଥାଇ କାହିଁକି ହେଉଥିଲା ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର? ଯଦି କୌଣସି ଅଘଟଣ ଘଟିଯାଏ, ଏଥିପାଇଁ ଦାୟୀ କିଏ ରହିବ? ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।